ଟିଭିର ମହାପ୍ରଭାବ। ଖବର ପ୍ରସାରଣ ପରେ ନିଆଗଲା କାର୍ଯ୍ୟାନୁଷ୍ଠାନ। କରୋନା ପାଇଁ ଯେତେବେଳେ ବାଲେଶ୍ୱରକୁ ସଟ୍ଡାଉନ କରାଯାଇଥିଲା, ସେତେବେଳେ ବାବୁ ଭୋଜି ଭାତରେ ମାତିଥିଲେ। ବାବୁ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ବାଘମରା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସଟ୍ଡାଉନ ପାଇଁ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ଥିଲା, କିନ୍ତୁ ପ୍ରଧାନ ଶିକ୍ଷକ ମହୋଦୟ ସ୍କୁଲରେ ଚିକେନ ଫିଷ୍ଟ କରୁଥିଲେ। ସ୍କୁଲରେ ମଦ ମାଂସର ଆସର ଜମିଥିବା ବେଳେ ଗାଁ ଲୋକଙ୍କ ସହ ପହଞ୍ଚିଥିଲା ତକ୍ଷକ ଟିଭି ଟିମ୍। ସଟ୍ଡାଉନରେ କେମିତି ମଦ ମାଂସର ଆସର ଜମିଥିଲା, ତାହା ପ୍ରସାରଣ କରାଯାଇଥିଲା।
ସେ ମୁଁ ଟିକେ ଆସେ ସବୁବେଳେ ସ୍କୁଲ ଦେଖିବା ପାଇଁ। ଆଜି ଆସିଥିଲି, ମୁଁ ଏକା ଥିଲି ଏଠି, ଆଉ କେହି ଥିଲେନି।
ହଁ, ଦେଖନ୍ତୁ ସାର୍, 24 ତାରିଖ ଆମର ସଟ୍ଡାଉନ୍ ଥିଲା। ଆମେ 25 ତାରିଖ ଦିନ ଆମେ ଗୋଟେ ଅବଗତ ହେଲୁ ଯେ ଗୋଟେ ଅଭିଯୋଗ ଆମ ପାଖକୁ ଆସିଲା ଉପଜିଲ୍ଲାପାଳଙ୍କ ମାଧ୍ୟମରେ ତଥା ଡାଇରେକ୍ଟ ମଧ୍ୟ ଆମ ଅଫିସକୁ ଗୋଟେ କପି ଆସିଥିଲା ଯେ ପୀତାମ୍ବର ସିଂ, ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ପୀତାମ୍ବର ସିଂ, ବାଘମରା ପ୍ରାଥମିକ ବିଦ୍ୟାଳୟରେ ସେ 24 ତାରିଖ ସଟ୍ଡାଉନ୍ ଥିବା ସ୍ଥଳେ ସେ ସ୍କୁଲରେ ଭୋଜି କରିବା ପାଇଁ ହେଉ କିମ୍ବା ଯେତିକି କାରଣରୁ ହେଉ ମାଂସ ଆଣି ପ୍ରସ୍ତୁତ କରି ରଖିଥିଲେ। ସେଇଟା ମଧ୍ୟ ମିଡ଼ିଆରେ ଫଟୋ ଆସିଥିଲା ଏବଂ ଅଭିଯୋଗକୁ ଆଧାର କରି ଆମେ ସିଆର୍ସିସିଙ୍କୁ ତଦନ୍ତ କରିବା ପାଇଁ ଦାୟିତ୍ୱ ଦେଇଥିଲୁ। ପ୍ରେସ୍ ମିଡ଼ିଆରେ ସବୁ ଯେଉଁ ତଥ୍ୟକୁ ଆଧାରିତ କରି ଆମେ ତାକୁ ସେଠୁ ସେ ସ୍କୁଲରୁ ସସ୍ପେଣ୍ଡ କରିବା ପାଇଁ ବାଧ୍ୟ ହେଲୁ, କାରଣ ସେ ସରକାରଙ୍କର ନିୟମକୁ, ଯେଉଁ ନିୟମ କି ଧନଜୀବନ ରକ୍ଷା କରିବାର ଏକାନ୍ତ ପ୍ରୟୋଜନୀୟ ନିୟମ, ତାକୁ ସେ ଅବଜ୍ଞା କରିଥିବାରୁ ଆମେ ତାକୁ ସସ୍ପେଣ୍ଡ କରିଛୁ ଏବଂ ପାଟଣା ନୋଡାଲ ସ୍କୁଲରେ ତାଙ୍କୁ ଆଟେଣ୍ଡାନ୍ସ ଦେବା ପାଇଁ ଡାଇରେକ୍ସନ ଦିଆଯାଇଛି।
ପ୍ରଧାନ ଶିକ୍ଷକ ପୀତାମ୍ବର ସିଂଙ୍କୁ ନିଲମ୍ବିତ କରିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ଗିରି। ଏହା ସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବାଲେଶ୍ୱରରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।